ସଙ୍ଗୀତକାର ଶ୍ରୀ ରାମ ଲୁହାର୍ ଆଜ୍ଞାଙ୍କର ଦେହାନ୍ତ ହେଇଯାଇଛି। ଖବର ଶୁଣଲା ବେଲୁଲେ କାନ୍ଦୁଛନ୍ ଯେ କାନ୍ଦୁଛନ୍ ନ। ଯେତେ ବୁଝାଲେ ନି ବୁଝବାର୍, କେନ୍ ଆଡ଼କେ ଗଲେ ଜି।
ଏନ୍ତା ଲୋକ ଆଉ ନି ମିଲନ୍ ନ ଆମର ପଶ୍ଚିମ ଓଡ଼ିଶା ଥି। ଯେତେ ବୁଝାଲେ ମନ ନି ବୁଝବାର୍।
କାଏଁ ଯେ ତୁମେ କାନ୍ଦୁଛ ଗା? ଯେତେ ବୁଝାଲେ ନି ବୁଝବାର୍। ଆମେ ବି ଦିନେ ଦୁନିଆକେ ଛାଡ଼ି କରି ଯିମୁ।
ଦୁନିଆକେ ଛାଡ଼ିକରି ଆମେ ବି ଯିମୁ, ମୁଇଁ ଜାନିଛେଁ। ତୁଇ ନି ଜାନୁ। ତତେ ମୁଇଁ ଢୁକେଇଛେଁ ଇ ୟୁଟ୍ୟୁବ ଲାଇନ କେ ବୋଲି ତୁଇ ଢୁକିଛୁ।
ହଏ।
ତୁଇ ନି ଜାନୁ।
ହଁ।
ଶ୍ରୀ ରାମ ଲୁହାର୍ ଆଜ୍ଞା,
ହଁ।
ସେ ଯେତ୍କି ସଙ୍ଗୀତକାର ଆର୍ ସେ ଗାନା ବି ଗାଇଛନ୍, ସେ କଣ୍ଠଶିଳ୍ପୀ ବି ଆନ୍, ସଙ୍ଗୀତକାର ଆନ୍, ଗୀତକାର ଆନ୍, କଣ୍ଠଶିଳ୍ପୀ ଆନ୍ ବି ସେ।
ହଁ। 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 ହଁ।
ଆମର ପଶ୍ଚିମ ଓଡ଼ିଶାରେ ଯେତ୍କି ବି ମୁଇଁ ମ୍ୟୁଜିକ ଡାଇରେକ୍ଟର ଦେଖିଛେଁ, ସଙ୍ଗୀତକାର, ତାକର ଭଳିଆ ମୁଇଁ ନି ଦେଖି।
ହଁ। ହଏ। ହଁ।
ଇଟା 2-4 ବରଷ ଦିନେ ହଉଛେ ୟୁଟ୍ୟୁବରେ ଲୋକ ଚାଲୁଛୁ ହାଦେ।
ହଏ।
ଯେତେବେଳେ ଅଡିଓ ଥିଲା ସେତ୍କି ବେଲେ ମାନେ କେନ୍ତା ସୋର, ମାନେ ପ୍ରକୃତିକେ ନେଇକରି ସୋର ବାହାର କରୁଥିଲେ ସେ।
ହଁ। ହଏ।
ତାକର ଭଳିଆ ଆଉ ଲୋକ ନି ମିଲନ ନ। ତାକର ମଣିଷର ଗୁଣ କେ ସୋର ଲାଗି କରି କାନ୍ଦି ଲାଗ୍ସି।
ହଁ।
ତୁଇ କାଁ ଜାନବୁ, ମୁଇଁ ଏଟା ରିଏଲ ରେ କାନ୍ଦୁଛେଁ।
ହଁ ତ।
ମୁଇଁ ତାକର ନ ଦୁଇଥର କି ତିନି ଥର କଥା ହେଇଥିଲି, ବୁଝିଲୁ?
ହଁ।
ଯେ ଆଜ୍ଞା, ମୁଇଁ ବି ଗୀତଟେ ଗାଇମି, ମତେ ବତାବେ କହିଥିଲି ମୁଇଁ।
ହଁ। ହଁ।
ଯେ ହଁ ବାବୁ ବୋଲିକିରି ସେ ହଁ କହିଥିଲେ।
ହଁ।
ହେଲେ ସବୁ ହଉଛେ ଆଜକାଲ। ସେ ସିନା ବିନା ଖର୍ଚ୍ଚାରେ ସଙ୍ଗୀତ ଦେଇ ଦେଇଥିତେ, ହେଲେ ଷ୍ଟୁଡିଓ ଖର୍ଚ୍ଚାଟା ଲାଗ୍ବା କି ନି?
ହଏ। ହଁ।
ମୋର ନ ପଇସା ଅଭାବ ସବୁବେଲେ, ତୁଇ ତ ଜାନିଛୁ।
ହଏ।
ବୋଇଲେ ମୁଇଁ ତାକର ସଙ୍ଗୀତରେ ମୁଇଁ ଗୀତ ଗାଇବାର ବହୁତ ଇଚ୍ଛା ଥିଲା।
ହଁ।
ସେଥିର୍ ଲାଗି ବୋଲିକିରି ମୁଇଁ କାନ୍ଦୁଛେ ଭୋ କରି।
ହଁ।
ଆଉ ତାର ଭଳିଆ ସଙ୍ଗୀତ କିଏ ଦେବା?
ହଁ।
ତାକର ସଙ୍ଗୀତରେ ମୋର ଗୀତ ଗାଇବାର ବହୁତ ଇଚ୍ଛା ଥିଲା।
ହଏ।
ତାର ଭଳିଆ ସଙ୍ଗୀତ ମୁଇଁ ମୋର ଆଖି ନି ଦିଶବାର। ମାନୁଛେ, ମୁଇଁ ସବୁ କଳାକାରକେ ସମ୍ମାନ ଦଉଛେ, ହେଲେ ଆମର ପଶ୍ଚିମ ଓଡ଼ିଶାରେ ତାଙ୍କର ଭଳିଆ ଆର ସଙ୍ଗୀତକାର ମୋର ଆଖି ନି ଦିଶବାର।
ହଁ। ହଏ।
ବୁଝିପାରୁଛୁ?
ହଁ।
ଏନ୍ତା କଥା ଅଛେ, ଯାହାର ଗୁଣ ଭେଦି ଥିଲେ କାନ୍ଦି ବଲସନ୍ ଆର୍ ବାଲ ଥିଲେ ବାନ୍ଧି ବଲସନ୍।
ହଁ। ସତେ ଗା।
ତାହାକେ ମୁଇଁ ସାମ୍ନା ସାମ୍ନି ସାକ୍ଷାତ ନି କରି ଯେ କାଁ ହେଲା, ତାକେ ଅନେକ ଅର୍କେଷ୍ଟ୍ରା ଜାଗାରେ ଦେଖିଛେଁ, ଫୋନ ମାଧ୍ୟମରେ ଦୁଇଥର କି ତିନିଥର କଥା ହେଇଛେଁ, ତୁଇ ବି ଶୁନିଛୁ।
ହଏ। ହଁ। ହଁ।
ହେଲେ ମତେ ଏତ୍କି ବାଧୁଛେ ଯେ
ହଁ।
ତାକର ମ୍ୟାଜିକରେ ମତେ ଗୀତ ଗାଇବାର ଥିଲା, ମୋର ସପନଟା ସପନ ହେଇ ରହିଗଲା, ବୁଝିଲୁ କି ନି?
ହଏ। ହଁ। ହଏ।
ସେଥିଲାଗି ମତେ ବହୁତ କାନ୍ଦି ଲାଗୁଛି। ସେନ୍ତା ଆଉ ଲୋକ ନି ମିଲନ ନ।
ହଁ।
ସେ ଶ୍ରୀ ରାମ ଲୁହାର୍ ମନେ ପଡୁଛନ୍ ଆର୍ ସବୁଦିନେ ମନେ ପଡୁଥିବେ ଆର୍ ଅମର ହେଇକରି ରହିବେ ସେ।
ହଁ। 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 ହଏ।
ମୁଇଁ ଏତ୍କି ତାହାକେ ଭଲ ପାଇଥିଲି, ମୁଇଁ ଆଉ ପାଉଛେଁ ମୋର୍ ଜି ଥିବାର ତକ୍।
ହଁ।
ହେ ଭଗବାନ, ତାଙ୍କର ଅମର ଆତ୍ମା କେ ସଦ୍ଗତି ହଉ।
ହଏ।
ଯେ ଆଉ ଗୋଟେ କଥା ଇନ କହେମି ତତେ, ଯେ ଆମର ପଶ୍ଚିମ ଓଡ଼ିଶାର ଲୋକ କି ଯେତ୍କି ବି ଲୋକ ଅଛୁ ଆମେ, ଆମର ପଶ୍ଚିମ ଓଡ଼ିଶାର କଳାକାର ନି ସେ କେଁ?
ହଁ। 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 ହଁ ତ।
ପୂର୍ବ ଓଡ଼ିଶାର ଲୋକ କଳାକାର କିଏ ମରିଗଲେ ସବୁ ନ୍ୟୁଜ ଚ୍ୟାନେଲ, ସବୁ ଚ୍ୟାନେଲରେ ଧଡ଼ଧଡ଼େଇ ଯିବା, ମୋବାଇଲ ଫାଟି ଯିବାର ଲାଗି ଧଡ଼ଧଡ଼େଇ ଯିବା।
ହଁ। ହଏ। ହଏ।
ଲେକିନ ଆମର ପଶ୍ଚିମ ଓଡ଼ିଶା ଖାଲି ଆମେ ଖାଲି କୋଶଲ କୋଶଲ ରାଜ ହେଇକରି ହାପସି ହଉଛୁ, ଲଢୁଛନ୍ ଲୋକ ମାନେ ଯେ ଏଡ଼କି ଯାବର ସଙ୍ଗୀତକାର ର ଦେହାନ୍ତ ହେଇଛେ, କେନ୍ତା କରି ସବୁ ଚ୍ୟାନେଲରେ ଧରା ଧରା ନି ବାଜଲା?
ହଁ। ହଏ।
ଆମର ପଶ୍ଚିମ ଓଡ଼ିଶାର ନ୍ୟୁଜ ଚ୍ୟାନେଲ ବାଲେ କେନ ଅଛନ୍?
ହଁ ତ। ହଏ।
ଆଚ୍ଛା ଆଜ୍ଞା ମାନେ ଯଦି ଧରା ଧରା ବାଜିଛେ ଆଜ୍ଞାଙ୍କର ଦେହାନ୍ତ ଖବର ବୋଲେ, ନି ଜାନିକରି କହୁଛେ ବୋଲେ ମତେ ମାଫ କରବେ, ଲେକିନ ମୁଇଁ ଫେସବୁକ ରେ ଦେଖିଛେ ଆର୍ ୟୁଟ୍ୟୁବ ରେ ବି ବେଶୀ କରି ନି ଦେଖବାର ତେଲ। ପହଲା ମୁଇଁ ବୃନ୍ଦାବନ ମେହେର ଆଜ୍ଞାଙ୍କର ଫେସବୁକ ପେଜ ରେ ଦେଖଲି, ତାପରେ ଯୁଧିଷ୍ଠିର ମେହେର ଆଜ୍ଞାଙ୍କର ଫେସବୁକ ପେଜ ରେ ଦେଖଲି, ତାପରେ ମୁଇଁ ଆଉ ସେନୁ ନର୍ଭସ ହେଇଗଲି ଆଜ୍ଞା, ବୁଝିଲ କି ନି?
ହଁ।
ମତେ ଯେତେ ବାଧ ହଉ ତ ସେଥିଲାଗି ମୁଇଁ କହୁଛେ, ଆମର ପଶ୍ଚିମ ଓଡ଼ିଶା ଲାଗି ହେ ସମ୍ବଲପୁରୀ ଦିନ ଆବା ଯେ ଖାଲି ସମ୍ବଲପୁରୀ ଡ୍ରେସ ଟିକେ ପିନ୍ଧିଦେବେ ଏଁ ଆଉ ସମ୍ବଲପୁରୀ ଦିନ ଲାଗି ମଲମଲେଇ ହେବେ।
ହଁ। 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 ହଏ।
ଆରେ ଆମର ସମ୍ବଲପୁରୀ ଭାଷା ଲାଗି, ଆମର ସମ୍ବଲପୁର ଆମର ଏ ମାଟି ଲାଗି କେତେ ଆଦର ଅଛେ ଯେ ଗୋଟେ କଳାକାର ଲାଗି ତମେ ନ୍ୟୁଜ ସବୁ ନ୍ୟୁଜରେ ନି ଦେଖେଇ ପାରଲ।
ହଏ। ହଏ।
ହେଁ?
ହଁ।
ସବକର ଫେସବୁକ୍ ପେଜରେ ଆବାର କଥା।
ହଁ, ହେବାର କଥା।
ଯେତ୍କି ସୋସିଆଲ ମିଡିଆ ଅଛେ ସବକର, ଆମର ପଶ୍ଚିମ ଓଡ଼ିଶାର ସବକର ପେଜରେ ଆବାର କଥା।
ସତେ ଗୋ।
ତବ ତ ଗୁଟେ ତାର ମାନେ କଳାକାର ଆର୍ ଗୁଟେ ଭାଷା ଲାଗି ଅଛେ ବୋଲିକରି ଲୋକର ରହେସି।
ହଏ।
ଯା ତ କେନ୍ସି ନ୍ୟୁଜ ଚ୍ୟାନେଲରେ ଫଟାଫଟ ବାଜିଛେ କେଁ?
ହଁ।
ଇ ନ୍ୟୁଜ ବାଲା ମାନେ ତାଙ୍କର ଘରକେ ଫଟାଫଟ ଯାଇଛନ୍, ଆମେ ତ ନି ଦେଖବାର ପାଇବାର ତେଲ।
ହଁ।
ହେଁ, ଯଦି ବି କରିଛନ୍, ମୋର କହିବାଟା ଭୁଲ ଅଛେ, କିନ୍ତୁ ଆଜ୍ଞାଙ୍କର ଲାଗି ମୋର ବହୁତ, ମୁଇଁ ତାହାକୁ ଭଲ ପାଉଥିଲି, ସେଥିଲାଗି ମୋର ମନ କାନ୍ଦୁଛେ। ଶ୍ରୀ ରାମ ଲୁହାର୍ ଆଜ୍ଞା ବହୁତ ମନେ ପଡୁଛନ୍।
ହଁ।
ଆଉ ହେନ୍ତା ହେନ୍ତା କଥା ଏ, ତୁଇ ତ ଆଜକା ତୁଇ କଳାକାର ବାବଦରେ ହେତ୍କି ନି ଜାନି, ମୁଇଁ ତୋତେ ଢୁକେଇଛେ ବୋଲେ ଢୁକିଛୁ। ମୁଇଁ ତୋତେ ବତଉଛେ ବୋଲେ ତୁଇ ଜାନୁଛୁ।
ହଏ। ହଁ।
ବୁଝିଲୁ କି ନି?
ହଁ।
ତ ହେନ୍ତା କଥା ଆଜ୍ଞା ମାନେ, ଆଜିର ଜୀବନ କାଲକେ ନିନ, ମଣିଷକେ ମଣିଷ ଅହଙ୍କାର ନି କରବାର ଅଛି।
ହଏ।
ବଞ୍ଚିଥିବାର ତକ୍ ସମସ୍ତଙ୍କୁ ଭଲ ପାଇକରି ରହିବାର ଅଛି।
ହଏ।
ବୁଝିଲୁ କି ନି?
ହଁ।
ଯଦି ଆମେ ଆମର ମାଟିକେ, ଆମର ଭାଷାକେ ଉନ୍ନତି କରବାରକେ ଚାହୁଁଛୁ ବେଲେ ଆମକୁ ସବକେ ଧ୍ୟାନ ଦେବାରକେ ପଡବା।
ହଁ। ହଁ।
ସବକୁ ଭଲ ପାଇବାରକେ ପଡବା।
ହଏ।
ସମସ୍ତଙ୍କୁ ଆଦର କରବାରକେ ପଡବା।
ହଁ।
କାହାକେ ହିଂସା ହଙ୍କାର ନି କରବାର ଅଛି।
ହଏ।
ଗୁଟେ ଭିକାରୀ ହେଲେ ବି ତାକେ ଭିକାରୀ ଭଳିଆ ସମ୍ମାନ ଦେମା।
ହଁ।
ଗୁଟେ କଲେକ୍ଟର ତାକେ ଗୁଟେ କଲେକ୍ଟର ଭଳିଆ ସମ୍ମାନ ଦେମା।
ହଁ।
ଗୁଟେ ଶିକ୍ଷକ ଗୁଟେ ଶିକ୍ଷକ ଭଳିଆ ସମ୍ମାନ ଦେମା।
ହଏ।
ଗୁଟେ କଳାକାର ତାକେ କଳାକାର ଭଳିଆ ସମ୍ମାନ ଦେମା।
ହଁ।
ଯିଏ ଯେନ୍ ପଦବୀରେ ଅଛନ୍ ତାହାକେ ସମ୍ମାନ ଦେବାର ଅଛେ ଆଉ ତାକେ ହକାର ନି ହେବାର ଅଛେ।
ହଏ।
ଏଁ?
ହଁ।
ଆମେ ସମ୍ମାନ ନି ଦେବାର, ଆମର ଦେହରେ ଅହଙ୍କାର ଗୁଣ ଅଛେ ବୋଲିକରି ତ ଆମେ ତଲେ ପଛେଇଛୁ, ହେଥିଲାଗି ପଶ୍ଚିମ ଓଡ଼ିଶା ପଛେଇ କରି ଅଛୁ।
ହଏ।
ତ ବନ୍ଧୁଗଣ, ଆଉ ବିଶେଷ କିଛି ନି କହେନ। ମୋର ଏତିକି କଥାବାର୍ତ୍ତା ଯଦି ଖରାପ ଲାଗିছে ବୋଲେ ମତେ କ୍ଷମା କରବେ, କିନ୍ତୁ ମତେ ସୋର ପଡୁ ଛନ୍ ଶ୍ରୀ ରାମ ଲୁହାର୍, ବହୁତ ମନେ ପଡୁ ଛନ୍। ଆଉ ଯେନ୍ତା ହେଲେ ତ ତାର ଭଳିଆ ସଙ୍ଗୀତକାର ମୋର ଆଖି ନି ଦିଶବାର।
ହଁ।
ଆରୁ ତାଙ୍କର ମ୍ୟାଜିକରେ ମୁଇଁ ଗୀତ ଗାଇବାର ମୋର ବହୁତ ସଉକ ଥିଲା। ମୁଇଁ ଗୋଟେ କିଏ, ମୁଇଁ ଗୋଟେ ବଡ ମହାନେ ବୋଲି ନି କହିବାର ଆଜ୍ଞା, କିନ୍ତୁ ମୋର ମନର କଥା ମୁଇଁ ଆପଣମାନଙ୍କର ସେୟାର କରୁଛେ। ଇଟା ରିଏଲରେ ମୁଇଁ କାନ୍ଦିଛେ ଆଜ୍ଞା, କୌଣସି ଇଟା କମେଡି ଭିଡିଓ ନି ସେ। ଶ୍ରୀ ରାମ ଲୁହାର୍ ଆଜ୍ଞାଙ୍କର ସଦ୍ଗତି ନିମନ୍ତେ ମୁଇଁ କାନ୍ଦୁଛେ, ଆଉ ଭଗବାନ ତାହାକେ ସଦ୍ଗତି କରୁନ୍ ଆର୍ ସେ ସବୁଦିନେ ଅମର ହେଇକରି ରହିବେ ଆଜ୍ଞା। ଜୁହାର।